सत्य है, हरि नाम सत्य है,
हरि नाम सत्य है,
राम नाम सत्य है।
ଇ ସ୍ୱାର୍ଥପର ଦୁନିଆଥି ଧନ ଦୌଲତ, ଚୁରି ହାରି, ହନାକଟା, ଛୁପରା କୁଟାଥି ମୁନୁଷ ମାତାଲ ଥିଲା ବେଲକେ ଭଗବାନର ରୂପ ନେଇକରି ମହାରଣା ପରିବାର ଉପରେ ସାହା ହେଇଛେ ବରଗଡ଼ ଜିଲ୍ଲା ସମାଜସେବୀ ସଂଘ। ଆଜିର ତାରିଖ 30/4/2025 ବୁଧବାର ଦିନ ସକାଳର 8:30କେ ବରଗଡ଼ ବ୍ଲକ ଖଲିଆପାଲି ପଞ୍ଚାୟତର ସୀମାଞ୍ଚଳ ମହାରଣାଙ୍କର ଶାଶ ଗାୟତ୍ରୀ ମହାରଣା, ଯାହାଙ୍କର ବୟସ 75, ହୁରୁତ ଦରତି ଶେଷ ନିଶ୍ୱାସ ଛାଡ଼ିଥିଲେ। ସୀମାଞ୍ଚଳ ବାବୁଙ୍କର ପରିବାରରେ ସେ ଏକଲା ଭେଣ୍ଡିଆ, ସାଙ୍ଗେ ଅଛନ୍ ତାଙ୍କର ଛୋଟି ଝି ଆର୍ ସ୍ତ୍ରୀ। ଇ ସମୟାତି ଶବକେ କେନ୍ତି ସତ୍କାର କର୍ମି ବୋଲି ଚିନ୍ତାତି ଥିଲେ ଆର୍ ଯୋଗାଯୋଗ କଲେ ବରଗଡ଼ ଜିଲ୍ଲା ସମାଜସେବୀ ସଂଘକେ। ଖବର ପାଉନ୍ ସାର୍ ସମିଆ ନ୍ୟାୟ ଲେଟ୍ କରିକିରି ସଭାପତି ବଳିଷ୍ଠ ଦୁର୍ଗାଙ୍କର ଆଦେଶ ଥି ସମ୍ପାଦକ ରଞ୍ଜନ କୁମାର ସାହୁ, କୁଲମଣି ମହାନନ୍ଦ, ପ୍ରବେଶ କୁମାର ରୟ, ସୁରଜ ସିଂ, ଉଦୟ ନାୟକ, ପ୍ରଶାନ୍ତ, କାର୍ତ୍ତିକ ଖଲିଆପାଲିକେ ପହଞ୍ଚିକରି ସସମ୍ମାନତି ଶବକେ ସତ୍କାର କରିଥିଲେ। ଇ ଘଟଣା ଲୋକଲୋଚନକେ ଆସିଲା ପରେ ବରଗଡ଼ବାସୀ ତଥା ସବୁ ପଶ୍ଚିମ ଓଡ଼ିଶାର ଲୋକ ଗୁଟେ କଥା ଖାଲି ତାଙ୍କର ମୁହଁନ କହୁଛନ୍, କେହି ନାଇନ ଯାହାର ପଛେ, କେହି ନାଇନ ଯାହାର ପଛେ, ବରଗଡ଼ ଜିଲ୍ଲା ସମାଜସେବୀ ସଂଘ ତାର ସାଙ୍ଗେ ଅଛି। ତ ସାଇଡ଼୍ରେ ଆପଣମାନଙ୍କର କ୍ୟାମେରା ସ୍କ୍ରିନ୍ରେ ଚଲୁଥିବା ଗୋଟେ ନମ୍ବର 9348490087, ଇ ନମ୍ବରରେ ଯୋଗାଯୋଗ କରିପାରିବେ, ଯାହାର ଦ୍ୱାରା ଇ ଭାଇମାନଙ୍କୁ ଆର୍ ବଫୁ ମିଲବା, ତହକ ମିଲବା, ଏନ୍ତା କାମ କରବାର୍ ଲାଗି, ସମାଜ ଲାଗି ଗୋଟେ ଗୋଟେ ଉଦାହରଣ ସୃଷ୍ଟି ହେବାର୍ ଲାଗି। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ ଆର୍ ଇ ଭାଇମାନଙ୍କର ଲାଗି ନିଶ୍ଚୟ କମେଣ୍ଟ କରିବେ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଜି ସକାଳେ ଖଲିଆପାଲି ଗ୍ରାମ ପଞ୍ଚାୟତରୁ ଗୋଟେ କଲ୍ ଆସିଥିଲା। ହିମାଞ୍ଚଳ ମହାରଣା ଆଜ୍ଞାଙ୍କର ଶାଶୁମା ଦୀର୍ଘ 26 ବର୍ଷ ଧରିକରି ସେ ତାଙ୍କର ସାଙ୍ଗେ ରହୁଥିଲେ। ଆଜି ସକାଳେ 8:30ରେ ତାଙ୍କର ଦେହାନ୍ତ ହେଇଥିଲା। ଦେହାନ୍ତ ହେଲା ପରେ ତାଙ୍କର ପରିବାରରେ ସେ ନିଜେ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ଝିଅ ରହୁଥିଲେ। ତାଙ୍କୁ ଶବଦାହ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେ ଦୃଷ୍ଟିରୁ ଜିଲ୍ଲା ସମାଜସେବୀ ସଂଘକୁ ସେ ଅନୁରୋଧ କରିଥିଲେ। ତାଙ୍କର ଅନୁରୋଧ ରକ୍ଷା କରି ଆଜି ଜିଲ୍ଲା ସମାଜସେବୀ ସଂଘ ସସମ୍ମାନରେ ତାଙ୍କର ଶବଦାହ କରିଛୁ।
ମୁଁ ସୀମାଞ୍ଚଳ ମହାରଣା। ମୋ ଶାଶୁ ମୋ ପାଖରେ ଦୀର୍ଘ 26 ବର୍ଷ ହେଲା ରହୁଥିଲେ। ପରିବାର ଭିତରେ ମୁଁ, ମୋ ସ୍ତ୍ରୀ ଏବଂ ଝିଅ। ତ ଶବଦାହ ଆଜି ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୁଁ ଏକଲା ବହୁତ ହଇରାଣ ହେଉଥିଲି। ତ ବରଗଡ଼ ଜିଲ୍ଲା ସମାଜସେବୀ ସଂଘକୁ ଫୋନ୍ କରି ରିକ୍ୱେଷ୍ଟ କଲି। ସେମାନେ ଆସିକି ମୋତେ ସବୁ ପ୍ରକାର ସହଯୋଗ ଏବଂ ସାହାଯ୍ୟ କରି ମୋର ଶବକୁ ନେଇକି ଶ୍ମଶାନରେ ଶବଦାହ କରି ଘରକୁ